ଏଇଟା
ଆରେ, ଏଇଟା ତ ଶାଢ଼ୀ।
ଏଇଟା ଖାଲି ସାଲୁ ହଳୁ, ଏଇଟା ହଉଛି ବାପାଙ୍କ ସାର୍।
ଜୀବନ ଚାହୁଁଛି ବୟସ କହୁଛି ଆୟୁଷ ନାହିଁ।
ଏଇ ଶାଢ଼ୀଟା ସିଏ ଘୋଡ଼େଇ ହୁଅନ୍ତି ନା?
ଓ, ଏଇଟା ବାପା ଘୋଡ଼େଇ ନଥିଲୁ। ମୋ ଘରକୁ ଆସିଲା ବେଳେ ମତେ କହିଲେ, ନେଇଯା, ଘରେ ତୋ ମା ଥିବ, ମାକୁ ଦେଇଯା। ଜାଣିଛୁ ବୋଉ, ମତେ କଣ କହିଥିଲି? ତୋ ଦୁଃଖ ସରିବ, ତୋ ଆଖିରୁ ଲୁହ ଲିଭିବ। ସେ ସବୁ ହଉଛି ନା ନାହିଁ?
ହେ କାଳିଆ ସାଆନ୍ତ, ମୁଁ ତତେ ଆଉ କିଛି ମାଗୁନି ରେ ଠାକୁର। ମୁଁ ତତେ ଏତିକି ମାଗୁଛି, ସବୁ ଜନ୍ମରେ ମତେ ମୋ ଆଦି ଭଳି ପୁଅଟେ ମିଳୁଥାଉ।
ବୋଉ।
ଏ ବାପା, ମୋ କୋଳକୁ ଟିକେ ଆ।
ଏ ବୋଉ, ତୋ ସାଙ୍ଗରେ ମୋର ବହୁତ କଥାବାର୍ତ୍ତା ଅଛି, ଜାଣିଛୁ? ବାପା ନୁହଁ, ବାପା ସେଠି ଜମା ଭଲରେ ନାହାନ୍ତି ଲୋ। ହଁ, ତାଙ୍କ ଅଜାଣତରେ ସେମାନେ ତାକୁ ମାରିଦେବାକୁ ଚାହୁଁଛନ୍ତି। ବାପାଙ୍କ ଦେହ ବି ଭଲ ନାହିଁ ଲୋ।
ଏମିତି ରହିବ ରେ ପୁଅ? କର୍ମ କରିର ଫଳ ପାଇଁ ପ୍ରାଣୀ ତ ଅବଶ୍ୟ ଭୁଞ୍ଜଇ। ସେ ଯୋଉ କର୍ମ କରିଛନ୍ତି, ତାର ପରିଣାମ ତ ତାଙ୍କୁ ଭୋଗିବାକୁ ହବ କି ନାହିଁ?
ଏଇ ଏଡା ତୋ କାମ ଟିକେ ତେଢା। ଆମ ପାଖରେ ତିନିଟା ନାଟକ, ବୁଝିଲେ କି? ଗୋଟେ ହେଲା ହଉଛି କ୍ଷେପଣାସ୍ତ୍ର, ଧୂମକେତୁ, ପରମାଣୁ ବୋମା। ତିନିଟା ରେଡି ରଖିଛୁ, ଯେତେବେଳେ ଯାହା ଦରକାର ଯୋଉଠି ଛାଡ଼ିବ। ନା ନା, ସେ ନାଟକ ଭିତରେ ଧ୍ୱଂସ କରିବୁ ନା ଆଉ ଆମ ହାତ ଦିଆ।
ଯୋଉଠି ପଡିବ ଧ୍ୱଂସ।
ଯୋଉଠି ପଡିବ, ଯୋଉଠି ପରମାଣୁ ପକେଇବୁ ମେଳା ଖାପିଦେବୁ, ଗାଁ ଗାଉଁଲି ଧୂମକେତୁ ବୋଉ ଲୋକ କାନ୍ଦିବେ ଲୋକ। ହଁ। ଭାଇ, ରେଡି ତ? ଏଡା ରେଡି।
ଜୟ ଜଗନ୍ନାଥ।
ଆଶା କରେ ସମସ୍ତେ ଭଲରେ ଥିବେ। ବ୍ଲଗ ଭିତରେ କାଟି ଦେଇଥିଲି, ପୁଣି ଆସିଲା କିଏ? ବିଶାଲ। ଆଉ ସବୁଠୁ ବଢ଼ିଆ କଥା ହେଲା, ଆପଣ ଦେଖିଥିବେ ଏଡା ନାଟକ, ବଜରଙ୍ଗୀର ତ ପୁରା ବଢ଼ିଆ କରିଛି ସିଏ। ସେତେବେଳେ ଛୁଆ ଥିଲା, ଏଥର କିନ୍ତୁ ଟିକେ ତାକୁ ଭଲ ତିନି ଚାରିଟା ସିନ୍ ଦିଆହେଇଛି ଆଉ ବଢ଼ିଆ ପାର୍ଟ ଅଛି ତାର, ଭଲ ବି କରୁଛି, ଦେଖିବେ। ପୁଣି ଗୋଟେ ଖୁସି ଖବର, ପୁଣି ବୋଉଲୋ ବୋଉର ବଢ଼ିଆ ପାର୍ଟ ଅଛି। ଆଚ୍ଛା, ଆମ ସହିତ ଯୋଉ ଟୋକା ରହିବେ ସେ ପାର୍ଟ ହିଁ କରିବେ, କାହାକୁ ନୂଆ ପିଲା କିଛି ନାହିଁ। ପୁଣି ଗୋଟେ ନୂଆ ଟୋକା ହେଇଛି ଆମର, ସେ ଯୋଉ ଟୋକାଟି ତାକୁ ଦିଆହେଇଛି ପୁରା। ଆଉ କ'ଣ ଖବର?
ଖବର ଜବରଦସ୍ତ।
ଏଇଟା ନାଟକ ପୁରା ବ୍ଲାଷ୍ଟ।
ପୁରା।
ଏଇଟା ନୁହେଁ, ଆମ ଅନୁଷ୍ଠାନ ଯୋଉ ତିନି ଖଣ୍ଡ ନାଟକ ନିଶ୍ଚୟ ଖରାପ କରିବ, ଟିକେଟର ମୂଲ୍ୟ ନିଶ୍ଚୟ ଉଠିବ। ଯେ ଟ୍ରେନରୁ ବାହାରି କହିବେ ନା ସିଂହବାହିନୀ ଯୋଉ ଭାଇରାଲ ଆଖ୍ୟା ଦେଉନି, ଆସି ନାଟକ ଦେଖନ୍ତୁ।
ବାସ୍।
କେମିତି ଅଭିନୟ କରାଯାଏ କରାଯିବ, କାରଣ ଆମେ ସେ ଭାଇରାଲ ଆଖ୍ୟାଟା ଲାଗିବନି ଆଜ୍ଞା, କାରଣ ଭାଇରାଲଟା କିଛି ଦିନ ପାଇଁ, ଯଦି ଭାଇରାଲଟା ଶବ୍ଦ ଲାଗେ କିଛି ଦିନ ପାଇଁ। ରାନୁ ମଣ୍ଡଳ ଆସିଥିଲେ, ପଳେଇଲେ। ପୀୟୁଷ ତ୍ରିପାଠୀ, ଅନ୍ୟାନ୍ୟ ଯିଏ ଆମେ ଯେଉଁ କହନ୍ତି ଭାଇରାଲ ଆର୍ଟିଷ୍ଟ ନେଇକି ସିଂହବାହିନୀ ଚାଲିଛି, ଏଇଟା କିନ୍ତୁ ତାକୁ ରଖିବାକୁ ପଡୁଛି। ଦେଖ, ତୁଳସୀଠୁ ଆଜି ପର୍ଯ୍ୟନ୍ତ ଚାଲିଛି ନା ନାହିଁ? କିନ୍ତୁ ଏ ବର୍ଷ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ତବଲା ତୋଡ଼ ହବ।
ମୁଁ ବି ସମସ୍ତଙ୍କୁ ସମସ୍ତଙ୍କ ଭଲ ପାଇବା ଆଶା କରିବି। ମୁଁ ବହୁତ ଖୁସି ଅଛି, ଯାଉ ମୋର ସବୁ ନାଟକରେ ପାର୍ଟ ପଇଲା।
ରହିଲା ମର୍ଡର ସିନ୍ ମଡିକି ମାରୁଛି, ତାକୁ ଦେଖିବ ପୁରା ଲୁଟୁକିଆ ସରିଲା ଲୁଟୁକିଆ। ଆରେ ଆଉ ବଢ଼ିଆ ରେଡି ଅଛି ନାଟକ, ଆସନ୍ତୁ, ମସ୍ତ ହବ ନାଟକ, ମସ୍ତ ହବ, ଗ୍ୟାରେଣ୍ଟି ଦେଇ କହୁଛି ପ୍ରତ୍ୟେକ ନାଟକ ଆମର।
ସେ ତମର ମୋର ସିନ୍ ଅଛି ନାଇଁ?
ହଁ।
ଭିଲିଆନ ସିନ୍ ହସେଇ ଦଉଛନ୍ତି।
ଜବରଦସ୍ତ ନାଟକ ଅଛି, ଆମେ ଟେକି କହୁନୁ, ଥରେ ଦେଖନ୍ତୁ, ନିଶ୍ଚୟ ଫିଦା ହେଇଯିବ।
ନିହାତି ନିହାତି।
ହାଇଦର, ଅଧାରାତିର ସାଥୀ, ଏଡା ଆଉ ବଜରଙ୍ଗୀ। ଆଉ ମତେ ଲାଗୁଛି ଅଧାରାତିର ସାଥୀ ପରେ ଯଦି ଭାଇର ଅଧିକ ଇମୋସନାଲ ନାଟକ ଥାଏ, ସେ ହେଉଛି ଏଡା।
ଏଡା।
ବାପ ପୁଅ, ମା ପୁଅର କାହାଣୀ ଜବରଦସ୍ତ। ଆଉ ତାଠୁ ଅଧିକ କାଣ୍ଡ ହବ ବୋଉଲୋ ବୋଉ, ମୁଁ ଯେତିକି ଦେଖିଲିଣି।
ଗୋଟେ ସେକେଣ୍ଡ କଥା ହଉଥାନ୍ତୁ।